ଦେଇ ମତେ ତୁ ଭୁଲି ଗଲୁ, ଏତେ ସ୍ୱାର୍ଥପର ତୁ କାହିଁକି ହେଲୁ? କଥା ଦେଇ ମତେ ତୁ ଭୁଲି ଗଲୁ, ଏତେ ନିର୍ଦ୍ଦୟ କାହିଁକି ହେଲୁ? ସାଥୀ ତୁ ଏମିତି କାହିଁକି କଲୁ? ସାଥୀ ତୁ ଏମିତି କାହିଁକି କଲୁ? ଏତେ ସ୍ୱାର୍ଥପର ତୁ କାହିଁକି ହେଲୁ? କଥା ଦେଇ ମତେ ତୁ ଭୁଲି ଗଲୁ। ଥିଲା ଆମର କେତେ ସପନ, ଭାଙ୍ଗିଦେଲୁ ତୁ ମୋ ମନ। ଥିଲା ଆମର କେତେ ଯେ ଖୁସି, ନାହିଁ ତାର ଆଉ ଚିହ୍ନ। ହଁ, ଥିଲା ଆମର କେତେ ସପନ, ଭାଙ୍ଗିଦେଲୁ ତୁ ମୋ ମନ। ଥିଲା ଆମର କେତେ ଯେ ଖୁସି, ନାହିଁ ତାର ଆଉ ଚିହ୍ନ। କିଛି ନ କହି ବାଟ କାଟିଲୁ। ସାଥୀ ତୁ ଏମିତି କାହିଁକି କଲୁ? ସାଥୀ ତୁ ଏମିତି କାହିଁକି କଲୁ? ଏତେ ସ୍ୱାର୍ଥପର ତୁ କାହିଁକି ହେଲୁ? କଥା ଦେଇ ମତେ ତୁ ଭୁଲି ଗଲୁ। ଭାବିଥିଲେ ରେ ଗଢ଼ିବା ଦିନେ ଆମର ସୁନ୍ଦର ଘର, ହେଲେ ଆଜି ତୁ ଯାଇଛୁ ଦୂରେ, ପାଇନି ଠିକଣା ତୋର। ହଁ, ଭାବିଥିଲେ ରେ ଗଢ଼ିବା ଦିନେ ଆମର ସୁନ୍ଦର ଘର, ହେଲେ ଆଜି ତୁ ଯାଇଛୁ ଦୂରେ, ପାଇନି ଠିକଣା ତୋର। ଲୁହ ଆଖିରେ ମୁଁ ଦେଇଗଲୁ। ସାଥୀ ତୁ ଏମିତି କାହିଁକି କଲୁ? ସାଥୀ ତୁ ଏମିତି କାହିଁକି କଲୁ? ଏତେ ସ୍ୱାର୍ଥପର ତୁ କାହିଁକି ହେଲୁ? କଥା ଦେଇ ମତେ ତୁ ଭୁଲି ଗଲୁ। ଏତେ ସ୍ୱାର୍ଥପର ତୁ କାହିଁକି ହେଲୁ? କଥା ଦେଇ ମତେ ତୁ ଭୁଲି ଗଲୁ। ଏତେ ନିର୍ଦ୍ଦୟ କାହିଁକି ହେଲୁ? ସାଥୀ ତୁ ଏମିତି କାହିଁକି କଲୁ? ସାଥୀ ତୁ ଏମିତି କାହିଁକି କଲୁ?
ନମସ୍କାର ଭିଉଅର୍ସ, ମୁଁ କଣ୍ଠଶିଳ୍ପୀ ଅମୃତା ନାୟକ। ତେବେ ଆଜି ଆମେ ଶୁଭମ ପ୍ରଡକ୍ସନ୍ସ ପାଇଁ ଗୋଟେ ବହୁତ ସୁନ୍ଦର ସ୍ୟାଡ୍ ସଙ୍ଗ୍ ରେକର୍ଡ଼ କଲୁ।
ଯେଉଁଟାକୁ କି ଆପଣମାନେ ଦେଖିପାରିବେ ଇ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଗୀତଟିକୁ ଲେଖିଛନ୍ତି ରଞ୍ଜନ କୁମାର ଦାସ। ସେ ହେଉଛନ୍ତି ଯାଜପୁରର ଜିଲ୍ଲାପାଳ। ଜଣେ ଜିଲ୍ଲାପାଳ ହେଇ ମଧ୍ୟ ନିଜ କାର୍ଯ୍ୟ ବ୍ୟସ୍ତତା ଭିତରେ ସେ କଳା ଆଉ ସାହିତ୍ୟକୁ ଏତେ ଭଲ ପାଆନ୍ତି, ଜାଣି ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ମଧ୍ୟ ଗୀତ ବହୁତ ଭଲ ଲାଗିବ। ଗୀତଟିର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଦିନେଶ ମଲ୍ଲିକ। ବହୁତ ସୁନ୍ଦର କମ୍ପୋଜିସନ୍। ତେବେ ଯଦି ଭଲ ଲାଗିଲା, ଏ ଗୀତଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ମୁଁ ରଞ୍ଜନ କୁମାର ଦାସ, ଗୀତିକାର। ଆଜି ଗୋଟେ ଚମତ୍କାର ସ୍ୟାଡ୍ ରୋମାଣ୍ଟିକ୍ ଗୀତ ରେକର୍ଡ଼ ହେଇଛି କଣ୍ଠଶିଳ୍ପୀ ଅମୃତା ନାୟକଙ୍କ କଣ୍ଠରେ ଏବଂ ଯୁବପିଢ଼ିର ଯେଉଁ କେତେଜଣ ଆଗଧାଡ଼ିର ସିଙ୍ଗର, ସେମାନଙ୍କ ଭିତରେ ସେ ଅନ୍ୟତମ ଏବଂ ଗୀତଟିକୁ ଚମତ୍କାର ଭାବରେ ସେ ଗାଇଛନ୍ତି। ଗୀତଟି ହେଲା "ଏତେ ସ୍ୱାର୍ଥପର ତୁ କାହିଁକି ହେଲୁ"। ଗୀତଟି ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ଛୁଇଁବ ବୋଲି ମୋର ଆଶା ଓ ବିଶ୍ୱାସ। କଣ୍ଠ ତ ତାଙ୍କର ଚମତ୍କାର ହେଇଛି ଏବଂ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି ଦିନେଶ ମଲ୍ଲିକ। ଉଭୟଙ୍କର ଯାଦୁକରୀ ସ୍ପର୍ଶରେ ଗୀତଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ପାଇବ ଏବଂ ଗୀତଟି ଦେଖିବା ପାଇଁ ଆପଣମାନେ ଇ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ ଏବଂ ଆହୁରିରୁ ଆହୁରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଆପଣମାନେ ହେଲ୍ପ କରନ୍ତୁ। Thank you.
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ଦୁଇଟି ଗୀତ ରେକର୍ଡ଼ିଂ ଏମ୍ଆର୍ ଷ୍ଟୁଡ଼ିଓରେ ହେଇଛି ଏବଂ ସ୍ୟାଡ଼୍ ସଙ୍ଗ୍ ଗାଇଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ, ସମସ୍ତଙ୍କର ଅତି ପପୁଲାର ଅମୃତା। ତେଣୁ ମୁଁ ଆଶା କରୁଛି ଏ ଦୁଇଟି ଗୀତ ଆପଣମାନଙ୍କୁ ବେଶ ବହୁତ ଭଲ ଲାଗିବ, କାରଣ ଅମୃତାଙ୍କ କଣ୍ଠରେ ଆପଣମାନେ ଶୁଣିଲେ ଅନେକ ଗୀତ ଭଲ ପାଇବା ଦେଇଛନ୍ତି। ମଧ୍ୟ ୟୁ ନ୍ୟୁଜ୍ରେ ଆପଣମାନେ ଦେଖିବାକୁ ପାଇବେ। ଏ ଗୀତକୁ ଲେଖିଛନ୍ତି ଆମର ପ୍ରିୟ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାର୍। ଅନେକ ଗୀତ ଆଗରୁ ଲେଖି ହିଟ୍ ଦେଇଛନ୍ତି ମଧ୍ୟ, ପୁଣି ମଧ୍ୟ ଏଇ ଗୋଟେ ଦୁଇଟି ଗୀତ ଅତି ଚମତ୍କାର ଭାବରେ ଲେଖିଛନ୍ତି। ଆଶା କରୁଛି ନିଶ୍ଚିତ ଭାବରେ ଏଇ ନ୍ୟୁଜ୍କୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।